ଆଗକୁ ପଞ୍ଚାୟତ ନିର୍ବାଚନ ଥିବାବେଳେ ପ୍ରମୁଖ ଦଳଗୁଡ଼ିକ ସେମାନଙ୍କର ଶକ୍ତି ପ୍ରଦର୍ଶନ କରିବାରେ ଲାଗିପଡ଼ିଥିବା ବେଳେ ବିଜେଡିକୁ କାଉଣ୍ଟର କରି ଆଜି ନିଜର ଶକ୍ତି ଜାହିର କରିଛି ବ୍ଲକ କଂଗ୍ରେସ। ବୈପାରୀଗୁଡ଼ା ବ୍ଲକ କଂଗ୍ରେସ ପକ୍ଷରୁ ବୈପାରୀଗୁଡ଼ା ସ୍ଥିତ ହାଟପଦାଠାରେ ଏକ ବିରାଟ ସାଧାରଣ ସଭା ଓ କର୍ମୀ ସମ୍ମିଳନୀ ଆୟୋଜନ କରିଥିବା ବେଳେ ବ୍ଲକର ବିଭିନ୍ନ ପଞ୍ଚାୟତରୁ ଶତାଧିକ କଂଗ୍ରେସ କର୍ମୀ ଯୋଗଦାନ କରିଥିଲେ। ବିଜେଡି ଓ ବିଜେପି ଦଳର 500 କର୍ମୀ କଂଗ୍ରେସ ଦଳରେ ଯୋଗଦାନ କରିଥିବା ବେଳେ ସେମାନଙ୍କୁ ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି କଂଗ୍ରେସ ଦଳର ଉପଢୌକନ, ଫୁଲମାଳ ପିନ୍ଧାଇ ଦଳକୁ ସ୍ୱାଗତ କରିଥିଲେ। ବ୍ଲକ କଂଗ୍ରେସ ସଭାପତି ଗୌରଚନ୍ଦ୍ର ପାତ୍ରଙ୍କ ସଭାପତିତ୍ୱରେ ଆୟୋଜିତ ସାଧାରଣ ସଭା ଓ କର୍ମୀ ସମ୍ମିଳନୀରେ ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି, କୋରାପୁଟ ଜିଲ୍ଲା ସଭାନେତ୍ରୀ ମୀନାକ୍ଷୀ ବାହିନୀପତି, ପୂର୍ବତନ ଡାବୁଗାଁ ବିଧାୟକ ଭୁଜବଳ ମାଝୀ, ପୂର୍ବତନ ବିଧାୟକ ମାଲକାନଗିରି ନିମାଇ ସରକାର, ପୂର୍ବତନ କାର୍ଯ୍ୟକାରୀ ସଭାପତି ଜିଲ୍ଲା କଂଗ୍ରେସ ରୂପକ ତରୁକ, କୋରାପୁଟ ସାଂସଦ ପ୍ରତିନିଧି ପି ରମେଶ ପାତ୍ର, ବରିଷ୍ଠ କର୍ମୀ ସତ୍ୟନାରାୟଣ ମହାନ୍ତି ପ୍ରମୁଖ ମଞ୍ଚାସୀନ ଅତିଥି ଭାବେ ଉପସ୍ଥିତ ରହିଥିଲେ। ଆଗାମୀ ପଞ୍ଚାୟତ ନିର୍ବାଚନ ପାଇଁ ସମସ୍ତ କଂଗ୍ରେସ କର୍ମୀ ଏକାଠି ହୋଇ କେନ୍ଦ୍ର, ରାଜ୍ୟ ସରକାର ଓ ବିଜେଡିର ବିଫଳତାକୁ ଲୋକଲୋଚନକୁ ଆଣିବା ସହ ରାଜ୍ୟ ସରକାରଙ୍କ ଜନବିରୋଧୀ ଯୋଜନାକୁ ବିରୋଧ କରିବା, ଗାଁ ଗହଳିଠାରେ ବୈଠକ କରି କଂଗ୍ରେସ ଶାସନ ସମୟରେ ଓଡ଼ିଶାରେ କେମିତି ଦରଦାମ ନିୟନ୍ତ୍ରଣ ଥିଲା ତାହା ଭୋଟରଙ୍କ ନିକଟରେ ପହଞ୍ଚାଇବା ପାଇଁ ଗୁରୁମନ୍ତ୍ର ପ୍ରଦାନ କରିଥିଲେ ଅତିଥିମାନେ। ସେହିପରି ଭାବେ ଦୁଇ ଜିଲ୍ଲା ପରିଷଦ ଆସନ ହାତେଇବା ସହ ବ୍ଲକ ଅଧ୍ୟକ୍ଷ କଂଗ୍ରେସ ଦଳ କରିବା ପାଇଁ ସମସ୍ତ କଂଗ୍ରେସ କର୍ମୀ ଏକାଠି ହେଲେ ହିଁ ସମ୍ଭବ ହେବ ବୋଲି ମତ ପ୍ରକାଶ ପାଇବା ସହ କର୍ମୀମାନଙ୍କୁ ଏନେଇ ଏକ ରଣନୀତି କରିବା ପାଇଁ କର୍ମୀମାନଙ୍କୁ କହିଥିଲେ। ଅନ୍ୟମାନଙ୍କ ମଧ୍ୟରେ କାର୍ଯ୍ୟକାରୀ ସଭାପତି ମହେନ୍ଦ୍ର ଦଳେଇ, କୃଷକ ମୋର୍ଚ୍ଚା ଧନେଶ୍ୱର ମାଝୀ, ଜଗନ୍ନାଥ ବିଷୋୟୀ, ରଘୁନାଥ ନାୟକ, ସତ୍ୟନାରାୟଣ ମହାନ୍ତି, ବ୍ଲକ ଯୁବ ସଭାପତି ଘାସି ନାଗ, ଏମ୍ ବାଲାଜୀ ରାଓ ପ୍ରମୁଖ ଉପସ୍ଥିତ ଥିଲେ। ଏହି ସାଧାରଣ ସଭା କର୍ମୀ ସମ୍ମିଳନୀରେ ବ୍ଲକର ପ୍ରାୟ 2000 ଉର୍ଦ୍ଧ୍ୱ କର୍ମୀ ଯୋଗଦାନ କରିଥିବାର ଦେଖାଦେଇଛି। ବୈପାରୀଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।